ଆଶା ଭୋସଲେଙ୍କ ବିୟୋଗରେ ଯେଉଁଠି ପୁରା ଭାରତ, ସମସ୍ତ ସଙ୍ଗୀତ ପ୍ରେମୀ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ସ୍ୱରର ସେ ଯାଦୁଗରୀ, ସେ ପ୍ରତ୍ୟେକଟି ସଙ୍ଗୀତ ଆମ ସମସ୍ତଙ୍କ ଭିତରେ ଜୀବନ୍ତ ହୋଇ ରହିବ। କିନ୍ତୁ ଆଶା ତାଇ ଆଉ ନାହାନ୍ତି ଏବଂ ତାଙ୍କୁ ଶେଷ ବିଦାୟ ଆଜି ସମସ୍ତେ ଦେଉଛନ୍ତି ଏବଂ ସେ ଯାତ୍ରା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ଲମ୍ବା ଯାତ୍ରା ଏବଂ ଅନ୍ତିମ ଯାତ୍ରାରେ ବାହାରିଛନ୍ତି ଆଶା ଭୋସଲେ। ଏବଂ ଅନେକ ସଂଖ୍ୟାରେ ଯେଉଁମାନେ ସାଧାରଣ ଲୋକ ମଧ୍ୟ ରହିଛନ୍ତି, ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଏଭଳି କିଛି ଚିତ୍ର ଆମେ ଯେତେବେଳେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ବିନୋଦ ଖନ୍ନାଙ୍କର ବିୟୋଗ ହୋଇଥିଲା, ସେ ସମୟରେ ବି ଦେଖିବାକୁ ପାଇଥିଲୁ, ଲତା ମଙ୍ଗେଶକରଙ୍କ ବିୟୋଗରେ ବି ଦେଖିବାକୁ ପାଇଥିଲୁ। ଏବଂ ଏହା ପୂର୍ବରୁ ଅନ୍ତିମ ସଂସ୍କାର ପୂର୍ବରୁ ମଧ୍ୟ ଅନ୍ତିମ ଦର୍ଶନ ପାଇଁ ଯେତେବେଳେ ଦେଖିଲୁ ଘରେ ପୁରା ପ୍ରସ୍ତୁତି କରାଯାଇଥିଲା, ସେ ସମୟରେ ଅନେକ ସଂଖ୍ୟାରେ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସନ୍ତି, ଯେଉଁମାନେ ସଙ୍ଗୀତ ଜଗତରୁ ଆସନ୍ତି, ବଡ଼ ବଡ଼ କଳାକାରଙ୍କୁ ଦେଖିବାକୁ ପାଇଥିଲୁ। ଶେଷ ଦର୍ଶନ ପାଇଁ ଆଶା ତାଇଙ୍କର ଘରେ ପହଞ୍ଚିଥିଲେ। ବାସଭବନରେ ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। କେବଳ ସେତିକି ନୁହେଁ, ଖୋଲା ଥିଲା, ଯେଉଁମାନେ ସାଧାରଣ ଜନତା ମଧ୍ୟ ଆସିବାକୁ ଚାହୁଁଥିଲେ ତାଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲା ଥିଲା। ଏବଂ ଆଜି ଏକ ଏ ଚିତ୍ର ବି ଦେଖିବାକୁ ମିଳିଲା କି ଯେଉଁମାନେ ସାଧାରଣ ଜନତା ସେମାନେ ପୋଲିସକୁ ଅନୁରୋଧ କରୁଥିଲେ ପହଞ୍ଚିବା ପାଇଁ ଘରେ ଏବଂ ଆଶା ତାଇଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ ଅନୁରୋଧ କରୁଥିବାର ଚିତ୍ର ବି ଆଜି ସାମ୍ନାକୁ ଆସିଥିଲା। ଏବଂ ଏ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଆପଣ ଲୋକଙ୍କ ହୃଦୟରେ ଜଣେ କଳାକାର ଭାବେ ରାଜ କରନ୍ତି ଏବଂ କୁହାଯାଏ କଳାକାରଙ୍କର କେବେ ମୃତ୍ୟୁ ହୁଏ ନା। ଏବଂ ସେଇ କଣ୍ଠଶିଳ୍ପୀ ଭାବେ ଆଶା ତାଇ ସେ ପରିଚୟ ସୃଷ୍ଟି କରିଛନ୍ତି, ସେ ଭଲ ପାଇବା ଲୋକଙ୍କଠାରୁ ପାଇଛନ୍ତି। କାରଣ 80 ବର୍ଷ 8 ଦଶନ୍ଧି ଧରି ଗୋଟିଏ ଇଣ୍ଡଷ୍ଟ୍ରିରେ ରାଜ କରିବା, ସ୍ୱତନ୍ତ୍ର ପରିଚୟ ପାଇବା, ନିଜର ଗୀତ ମାଧ୍ୟମରେ ଅମର ରହିବା, ଇଏ ଛୋଟିଆ କଥା ନୁହେଁ। ଏବଂ ଲୋକଙ୍କର ଭଲ ପାଇବା ସବୁବେଳେ ଆଶା ତାଇଙ୍କ ପ୍ରତି ରହିଛି। କେବଳ ସେତେ ନୁହେଁ, ସୋସିଆଲ ୱାର୍କରେ ମଧ୍ୟ, ସମାଜ ସେବାରେ ମଧ୍ୟ ଅନେକ କିଛି କରିଛନ୍ତି। କିନ୍ତୁ ଗତକାଲି ହଠାତ୍ ଯୁଦ୍ଧ ଭିତରେ ଖବର ଆସି ପହଞ୍ଚିବା କି ଆଶା ଭୋସଲେଙ୍କର ବିୟୋଗ, କାର୍ଡ଼ିଆକ୍ ଆରେଷ୍ଟ, ପରବର୍ତ୍ତୀ ସମୟରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯିବା ଏବଂ ଚିକିତ୍ସା ସତ୍ତ୍ୱେ ଆଶା ଭୋସଲେଙ୍କୁ ବଞ୍ଚା ନ ଯାଇପାରିବା, ଇଏ ଏକ ବଡ଼ ଦୁଃଖଦାୟକ ଖବର ସମସ୍ତଙ୍କ ନିକଟରେ ଆସି ପହଞ୍ଚିଥିଲା। ଏବଂ ଇଏ ହାର୍ଟ ବ୍ରେକିଂ ଖବର ଭିତରେ ସମସ୍ତେ କିନ୍ତୁ ଆଶା କରିଥିଲେ କି ଆଶା ଭୋସଲେ ଠିକ୍ ହେଇଯିବେ, କିନ୍ତୁ ନୀତିର ନିୟତି, ବିଧିର ବିଧାନ କିଛି ଭିନ୍ନ ଥିଲା। 92 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଆଶା ଭୋସଲେ ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ଚିତ୍ର ଯେଉଁଠି ଶେଷ ଯାତ୍ରାରେ ଯାଉଛନ୍ତି ଆଶା ଭୋସଲେ, ସାଥିରେ ଯେଉଁମାନେ ପରିଜନ ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ବନ୍ଧୁ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ୟା ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି, ତ୍ରିରଙ୍ଗା ତାଙ୍କୁ ମଧ୍ୟ ଦିଆଯାଇଛି, ତାଙ୍କ ଉପରେ ରହିଛି। ଏଥିସହିତ ଯେଉଁ ସମ୍ମାନ ଜଣେ କଳାକାର ପ୍ରତି ରହିବା କଥା, ଜଣେ ଆର୍ଟିଷ୍ଟଙ୍କ ପ୍ରତି ରହିବା କଥା, କଣ୍ଠଶିଳ୍ପୀଙ୍କ ପାଇଁ ରହିବା କଥା, ସେ ତମାମ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା। ଏବଂ ଆଜି ଶେଷ ଦର୍ଶନ ପାଇଁ ମୁଖ୍ୟତଃ ପ୍ରତ୍ୟେକ ଜେନେରେସନର କଳାକାରଙ୍କୁ ଆମେ ଦେଖିବାକୁ ପାଇଥିଲୁ ତାଙ୍କର ବାସଭବନରେ। ଏ ବ୍ୟବସ୍ଥା ଯେତେବେଳେ ହେଇଥିଲା, ରଣବୀର ସିଂଙ୍କୁ ଦେଖିଥିଲୁ ସେଠି, ହେଲେନକୁ ଦେଖିଥିଲୁ। ହେଲେନ ଯାହାଙ୍କ ପାଇଁ ଆଶା ଭୋସଲେ ବହୁତ ଗୀତ ଗାଇଛନ୍ତି, ବିଶେଷ କରି କ୍ୟାବରେ ଯେତେବେଳେ କ୍ୟାବରେ କଥା କୁହାଯାଏ ଏବଂ ଆଶା ଭୋସଲେ ହିଁ ସେଇ କଣ୍ଠଶିଳ୍ପୀ ଥିଲେ ଯିଏ କ୍ୟାବରେକୁ ଜଷ୍ଟିସ୍ ଦେଉଥିଲେ। ଏବଂ ହେଲେନଙ୍କ ପାଇଁ ଅନେକ ଗୁଡ଼ିଏ ଗୀତ ଆଶା ଭୋସଲେ ଗାଇଛନ୍ତି। ସମ୍ଭବତଃ ଜଣେ କଣ୍ଠଶିଳ୍ପୀ ଭାବେ ଜଣେ ଆକ୍ଟ୍ରେସଙ୍କ ସହିତ ଯେଉଁ ପର୍ସନାଲ ରାପୋ, ପର୍ସନାଲ ବଣ୍ଡିଂ ବା ସମ୍ପର୍କଟି ଥାଏ, ସେଇଥିରେ ହିଁ ଆଶା ଭୋସଲେଙ୍କର ତିଆରି ହେଇଥିଲା। ପ୍ରତ୍ୟେକ ଏମିତି କୋଇ ହିରୋଇନ୍ ନାହାନ୍ତି, ଏମିତି କୋଇ କଳାକାର ନାହାନ୍ତି ଯାହାଙ୍କ ପାଇଁ ଆଶା ଭୋସଲେ ଗୀତ ଗାଇନାହାନ୍ତି। କିନ୍ତୁ ପ୍ରତ୍ୟେକ ଜେନେରେସନର କଳାକାର, ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି, ଯେଉଁମାନେ ସଙ୍ଗୀତ ଜଗତରୁ ଆସନ୍ତି, ସେମାନଙ୍କୁ ଆଜି ଶେଷ ଦର୍ଶନ ପାଇଁ ଆମେ ଦେଖିଥିଲୁ। ସେଇଠି ଏ.ଆର୍. ରେହମାନ ମଧ୍ୟ ରହିଥିଲେ। ଏ.ଆର୍. ରେହମାନଙ୍କ ପାଇଁ ମଧ୍ୟ ଅନେକ ଗୀତ ଆଶା ଭୋସଲେ ଗାଇଛନ୍ତି। ତଲାତ ଅଜିଜ ଆମେ ଦେଖିଥିଲୁ, ସାଙ୍ଗ ହେଇ ଗଜଲ ବି ଗାଇଛନ୍ତି ତଲାତ ଅଜିଜଙ୍କ ସହିତ। ଏବଂ ପ୍ରତ୍ୟେକ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆଜି ଦେଖିବାକୁ ପାଇଥିଲୁ। ରଣବୀର ସିଂ ଆସିଥିଲେ, ହେଲେନ୍ ଆସିଥିଲେ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନେ ଆଜି ଆସିଥିଲେ ଶେଷ ଦର୍ଶନ କରିବା ପାଇଁ ଆଶା ଭୋସଲେଙ୍କୁ। ଏବଂ ଆଶା ଭୋସଲେଙ୍କ ସଙ୍ଗୀତକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁ, ଗତକାଲିଠାରୁ ସମସ୍ତଙ୍କର ସୋସିଆଲ ମିଡ଼ିଆ ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ, ସୋସିଆଲ ମିଡ଼ିଆର ପୋଷ୍ଟ ହଉ, ଆଶା ଭୋସଲେଙ୍କୁ ନେଇକି ପୋଷ୍ଟ ଗୁଡ଼ିକ ସୋସିଆଲ ମିଡ଼ିଆରେ ଛାଇଯାଇଛି। ଏବଂ ସେ ପୋଷ୍ଟ ହିଁ ଦର୍ଶାଏ କି ଆଶା ଭୋସଲେଙ୍କୁ ଆମେ ଜଣେ ବ୍ୟକ୍ତିତ୍ୱ ଭାବେ, ଆଶା ଭୋସଲେଙ୍କୁ ଜଣେ କଣ୍ଠଶିଳ୍ପୀ ଭାବେ, ଜଣେ ଭେଟେରାନ୍ ସିଙ୍ଗର ଭାବେ ଆମେ କେମିତି ମନେ ରଖିଛୁ। କାଲି ଗୁଡ଼ାଏ ଗୀତ ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ, ଲୋକ ପକାଇଥିଲେ, କିଏ ଲେଖିଥିଲେ ଇନ୍ ଆଁଖୋ କି ମସ୍ତି ମେ କାହାର ଫେଭରେଟ୍ ଗୀତ, କିଏ ଲେଖିଥିଲେ କି କତରା କତରା, ଏମିତି ଅନେକ ଗୀତ, ଯେଉଁ ଗୀତ ଗୋଟିଏ ଗୀତ ବାଛିବା ତା ଭିତରୁ କଷ୍ଟକର, କାରଣ ଏତେ ହିଟ୍ ଗୀତ ଦେଇଛନ୍ତି ଆଶା ଭୋସଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି, ଯେଉଁ ଗୀତ କାଳଜୟୀ ରହିବ। ସେ 90ସ୍ର ପିଲା ହୁଅନ୍ତୁ ବା ଜେନ୍ ଜି ହୁଅନ୍ତୁ, ଯେଉଁମାନଙ୍କୁ ଟିକେ ପପ୍, ଟିକେ ୱେଷ୍ଟର୍ଣ୍ଣ ରକ୍ ଷ୍ଟାରର ଗୀତ, ରକ୍ ପ୍ୟାଟର୍ନର ଗୀତ ଭଲ ଲାଗେ, ସେମାନେ ବି ଆଶା ତାଇଙ୍କ ଗୀତରେ ଝୁମିଛନ୍ତି, ସେମାନେ ବି ଆଶା ତାଇଙ୍କ ଗୀତକୁ ଶୁଣିଛନ୍ତି। ଏବଂ ଗତକାଲି ୟାର ପୁରା ଉଦାହରଣ ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ପ୍ରତ୍ୟେକ ଆକାଉଣ୍ଟ ଫୁଲ୍ ହେଇଯାଇଥିଲା ଆଶା ତାଇଙ୍କ ଗୀତକୁ ନେଇକି, ଆଶା ତାଇଙ୍କ ବିୟୋଗରେ ଶୋକ ବାର୍ତ୍ତାକୁ ନେଇକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ ରାଷ୍ଟ୍ରପତି ସମସ୍ତେ ଶୋକ ବ୍ୟକ୍ତ କରିଥିଲେ ଏବଂ ଆଜି ଏ ଶେଷ ଯାତ୍ରାରେ ବାହାରିଛନ୍ତି ଆଶା ତାଇ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସମସ୍ତେ। ଏଥିସହିତ ପରିବାରବର୍ଗଙ୍କୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ଏହି କାମନା ସହିତ, ଏହି ପ୍ରାର୍ଥନା ସହିତ ସମସ୍ତଙ୍କ ପାଖରେ ଆମେ ଦେଖିଥିଲୁ। ସେପଟେ ଆଶା ତାଇଙ୍କର ପ୍ରତ୍ୟେକଟି ଗୀତ, ଯେଉଁ ଗୀତକୁ ଛୁଇଁବେ ସେ ଗୀତ ହେଉଛି ସୁପରହିଟ୍ ଏବଂ ଓଡ଼ିଶାରେ ଅନେକ ଗୀତ ଓଡ଼ିଶା ସଙ୍ଗୀତ ଜଗତକୁ ମଧ୍ୟ ସେ ଦେଇଛନ୍ତି। ଜହ୍ନ ଗୋ ତୁମେ ସେ ଗୀତ କୁହନ୍ତୁ ବା ଅନେକ ଭଜନ ମଧ୍ୟ ଗାଇଛନ୍ତି। ଯଦିଓ ମରାଠୀ ଭାଷାଭାଷୀ ପରିବାରରୁ ଆସୁଥିଲେ, କିନ୍ତୁ ପ୍ରତ୍ୟେକ ଲାଙ୍ଗୁଏଜରେ, ବିଶେଷ କରି 20ରୁ ଅଧିକ ଲାଙ୍ଗୁଏଜରେ ସେ ଗୀତ ଗାଇଛନ୍ତି, ଭାଷାରେ ଗୀତ ଗାଇଛନ୍ତି ଏବଂ ପ୍ରତ୍ୟେକ ଗୀତକୁ ସେ ନିଜ ଢଙ୍ଗରେ ଏକ ନିଆରା ଅନ୍ଦାଜରେ ଗାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସମୀକ୍ଷକ ଦୁର୍ଗା ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଦୁର୍ଗା ହେନା କନକ ନ୍ୟୁଜ୍କୁ। ଇଏ ଆଶା ତାଇଙ୍କର ଶେଷ ଯାତ୍ରା ଆମେ ଦେଖାଉଛୁ ଏବଂ ଏ ଶେଷ ଯାତ୍ରାରେ ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ଲୀନ ହେବେ ଆଶା ଭୋସଲେ। କିନ୍ତୁ ଆଶା ଭୋସଲେଙ୍କୁ ଯେତେବେଳେ ଆମେ ଆଜି ମନେ ପକାଉଛୁ, ମୁଁ ଗତକାଲି ବି ୟାକୁ ନେଇକି ଆଲୋଚନା କରିଥିଲି, ଗୋଟେ ଦୁଇଟି 10ଟି ଗୀତ ତ ନୁହେଁ, କାରଣ ଆଶା ତାଇଙ୍କର ଯେଉଁ ଗୀତ ଆମେ ଧରିବୁ ସେ ଗୀତକୁ ରିପିଟ୍ରେ ଆମେ ପ୍ଲେଲିଷ୍ଟରେ ରଖିଥାଉ ଶୁଣିବା ପାଇଁ। ଯେଉଁ ବି ଗୀତ ହଉ, ସେ ତାଙ୍କ ରେଞ୍ଜର ଗୀତ ଦେଖିଲେ, ଯେଉଁଠି ଦମ୍ ମାରୋ ଦମ୍ ସେ ଗାଇଛନ୍ତି, ସେଇଠି ଇନ୍ ଆଁଖୋ କି ମସ୍ତି ମେ, ଏତେ ଭର୍ସଟାଲିଟି ବୋଧେ କୌଣସି ସିଙ୍ଗରଙ୍କ ଭିତରେ ମିଳିବା ବହୁତ କଷ୍ଟ, ଖୋଜିଲେ ବି ମିଳିବନି।
ଆପଣ କଣ ଜାଣିବାକୁ ଚାହୁଁଛନ୍ତି ପ୍ରଥମେ ମତେ ପଚାରିଲେ ମୁଁ କହିପାରିବି ଆଜ୍ଞା, କାରଣ ଆଶା ଭୋସଲେ ଆଶା ତାଇ ସମସ୍ତଙ୍କ ପାଇଁ। ହେଲେ ଏସ୍ ଡି ପ୍ରଥମ ଲୋକ ଯିଏକି କହିଥିଲେ ତାକୁ ଜଣେ ସୁର ସାମ୍ରାଜ୍ଞୀ ହେଲେ ତୁ ହେଲୁ ମହାରାଣୀ ଅଫ ଓଲିଉଡ। ଏଇଟା ଏସ୍ ଡି ବର୍ମନ ତାକୁ କହିଥିଲେ ଯେ ଆଶା ଭୋସଲେ ହେଉଛନ୍ତି ଏମିତି ଗୋଟେ କଳାକାର, ଆଶା ଭୋସଲେ ହେଉଛନ୍ତି ଏମିତି ଗୋଟେ ସିଙ୍ଗର, ଆଶା ଭୋସଲେ ହେଉଛନ୍ତି ଏମିତି ଗୋଟେ ସିଙ୍ଗର ଯିଏକି ଗୀତ ଗାଇଲେ ଗୀତର ମାନ ବଢିଯାଏ। ଆଜି ମୁଁ ଆପଣଙ୍କୁ କହିଲି ଓପି ନୈୟର, ମନେ ରଖନ୍ତୁ, ଓପି ନୈୟର ହେଉଛନ୍ତି ପ୍ରଥମ ସଙ୍ଗୀତକାର ଯିଏକି ଗୋଟିଏ ଗୀତ ଲତାଙ୍କୁ ଦେଇନାହାନ୍ତି। ଓପି ନୈୟରଙ୍କର ଶହ ଶହ ଗୀତ ସୁପରହିଟ୍ ହେଇଛି କେବଳ ଆଶା ଭୋସଲେଙ୍କ ଲାଗି। ଓପି ନୈୟର ବାରମ୍ବାର କହିଛନ୍ତି ଯେ ଯଦି ଆଶା ମୋ ଜୀବନରେ ନଥାନ୍ତେ ତାହେଲେ ହୁଏତ ଆଜି ମୁଁ ଏ ଜାଗାରେ ନଥାନ୍ତି। ଆପଣମାନେ ସବୁବେଳେ ସମସ୍ତେ କହୁଛନ୍ତି ଯେ ଆର ଡି ବର୍ମନଙ୍କ ସହିତ ଆଫେକ୍ସନ ଥିଲା, ଆର ଡି ବର୍ମନଙ୍କ ସହିତ ଲଭ୍ ଥିଲା, ତାଙ୍କର ମ୍ୟାରେଜ ଥିଲା। ପ୍ରଥମ ଥିଲା ଓପି ନୈୟରଙ୍କ ସହିତ ତାଙ୍କର ଲଭ୍, ଆଉ ପ୍ରଥମେ ଥିଲା ଓପି ନୈୟରଙ୍କ ସହିତ ତାଙ୍କ ଭଲ ପାଇବା, ଯାହାକୁ ନେଇକି ଓପି ନୈୟର ଶହ ଶହ ହଜାର ହଜାର ଗୀତ କରିଛନ୍ତି ଆଶାଙ୍କ ପାଇଁ। ଆଉ ଆଶାଙ୍କ ପାଇଁ ଯୋଉ ଗୀତ କରିଦେଇଛନ୍ତି ଓପି ନୈୟର, ତା ଇତିହାସ ହେଇଛି। ସବୁଠୁ ବଡ କଥା ହେଲା ଆପଣଙ୍କର କାଲି ମୁଁ ଡିସ୍କସନ ଦେଖୁଥିଲି, କୌଣସି ଟିଭି ଚ୍ୟାନେଲରେ ଖୟାମଜୀଙ୍କ କଥା କେହି କହିନାହାନ୍ତି। ଖୟାମଜୀ ଗୋଟେ ଗୀତ କରିଥିଲେ ଆଶାଙ୍କୁ ନେଇକିରି, ଯୋଉଟା ଲତା ମଙ୍ଗେଶକରଙ୍କୁ ନେଇକି କୁହାଯାଇଥିଲା। ସେଠି ପ୍ରଡ୍ୟୁସର, ସେଠି ଡାଇରେକ୍ଟର, ସେଠି ସମସ୍ତେ ଏକାଜୁଟି କରିଥିଲେ ଯେ ଏଇଟା ଆମର ଲତାଜୀ ଗାଇବେ। କିନ୍ତୁ ଖୟାମ କହିଥିଲେ ଯେ ଯୋଉ ହରକତ, ଯୋଉ ଦୁଷ୍ଟାମି, ଯୋଉ ପିଲାଳିଆମି ମୁଁ ଆଶାଙ୍କ ପାଖରୁ ସେଟା ନେଇପାରିବି, ସେଟା ଲତାଜୀ ଗାଇପାରିବେନି। ସେ ଗୀତଟି ଥିଲା, ଆପଣ ଆଶା ଭୋସଲେଙ୍କର ଗୀତ ଆପଣ ଜାଣିଥିବେ, ସେ ଗୀତଟି କୋଉ ଗୀତ ଥିଲା ଆପଣ ମନେ ପକାନ୍ତୁ। ଯେତେବେଳେ ଖୟାମ ନେଇଛନ୍ତି ସେଇ ଗୀତକୁ ନେଇକିରି ଆଶା ଭୋସଲେ ଯେମିତି ଟ୍ରିଟମେଣ୍ଟ ଦେଇଛନ୍ତି, ତା ଦେହରେ ବୋଧ ହୁଏ ଲତାଜୀ ବି କହିଥିଲେ ଯେ ଆଶା ବ୍ୟତୀତ ଏଇ ଗୀତ କେହି ଗାଇ ପାରିନଥାନ୍ତେ। ଆଉ ସବୁଠୁ ବଡ କଥା କହୁଛି, ଆପଣ ଯୋଉ ଦମ୍ ମାର ଦମ୍ କଥା କହୁଥିଲେ, ଦମ୍ ମାର ଦମର ଗୋଟେ ବିଶେଷତ୍ୱ ହେଲା, ଦମ୍ ମାର ଦମ୍ ହେଉଛନ୍ତି ଆର ଡି ବର୍ମନଙ୍କର ଏମିତି ଗୋଟେ ଗୀତ ଯୋଉ ଗୀତକୁ ଫରେନ କଣ୍ଟ୍ରିରେ ସେତେବେଳେ ଯୋଉ ଆପଣଙ୍କର ବିନାକା ଶିବାକା ଗୀତମାଲାରୁ ଏକରୁ ପାଇଦାନରୁ ଓହ୍ଲେଇ ନଥିଲା। ସେଥିଲାଗି ସବୁବେଳେ କୁହନ୍ତି ଆମର ଅମିନ ସାୟାନୀ ଯେ ଏ ଗୀତ କେତେବେଳେ ମୋ ପାଇଦାନରୁ ଓହ୍ଲେଇବ ସେଇଟା ମୁଁ ଅପେକ୍ଷା କରିଛି। ଦମ୍ ମାର ଦମ୍ ଏମିତି ଗୋଟେ ଗୀତ ଥିଲା ଯୋଉଟା କି ୱେଷ୍ଟର୍ଣ୍ଣାଇଜ ମ୍ୟୁଜିକ କପି ହେଇକି ହେଇଥିଲା, କିନ୍ତୁ ଯୋଉଠୁ ଆମେ କପି କରିଥିଲେ ସେଇ ଲୋକ ଆମ ଗୀତ ଶୁଣିଲେ, ତାଙ୍କ ଗୀତ ଶୁଣିଲେନି। ଆଶା ଭୋସଲେ ଆଜ୍ଞା ଗୋଟେ ଏତେ ବଡ ସିଙ୍ଗର, ମୁଁ ଆପଣଙ୍କୁ କହୁଛି ଯେ ଆଶା ଭୋସଲେ ଆପଣଙ୍କୁ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଥିଲେ। ଆପଣଙ୍କର ସବୁ ଗୀତ କୁହନ୍ତୁ, ପିଆ ତୁ ଅବ ତ ଆଜା ବୋଧେ ଆଶା ଯଦି ନ ଯାଇଥିଲେ ଗୋଟେ ଜାଗାରେ।
କିନ୍ତୁ ଦୁର୍ଗା ଭାଇନା, ଯେତେବେଳେ ଆଶା ଭୋସଲେଙ୍କୁ ମୁଖ୍ୟତଃ ଜଣେ ପପ୍ ସିଙ୍ଗର ଭାବେ ପରିଚିତି ପାଇଥିଲେ, ପରବର୍ତ୍ତୀ ସମୟରେ ଗଜଲ ବି ଆମେ ଯେତେବେଳେ ଆଶାଙ୍କର କରୋ ନା ୟାଦ ଅଗର ଇଏ ଗୀତଟି କୁହନ୍ତୁ, ଗଜଲ ବି ଶୁଣିଲେ ଲାଗେ କି ଗଜଲ ପର୍ଟିକୁଲାରଲି ଆଶା ଭୋସଲେଙ୍କ ପାଇଁ ହିଁ ତିଆରି ହେଇଥିଲା। ଯଦିଓ ପରିଚିତି ମୁଖ୍ୟତଃ ପପ୍ ସିଙ୍ଗର ଭାବେ ପାଇଥିଲେ, କ୍ୟାବ୍ରେ, ୱେଷ୍ଟର୍ଣ୍ଣ ଟଚ୍ର ଗୀତ, ଇମୋସନାଲ ଗୀତ, ଗଜଲ ଯୋଉଥିରେ ଗାଉଥିଲେ ସେ ଗୀତରେ ତାଙ୍କର ସିଗ୍ନେଚର ଛାଡୁଥିଲେ ଆଶା ଭୋସଲେ।
ଆପଣ ଯେତେବେଳେ ଆଜ୍ଞା, ଏଇଟା ମିଛ କଥା, ସଚିନ ତେନ୍ଦୁଲକର କଣ ପିଚ୍ ହିଟର ହିସାବରେ ଆସିଥିଲେ? ସଚିନ ତେନ୍ଦୁଲକର ହାର୍ଡ ହିଟର ହିସାବରେ ଆସିଥିଲେ? ସଚିନ ତେନ୍ଦୁଲକର ଗୋଟେ କମ୍ପ୍ଲିଟଲି ବ୍ୟାଟ୍ସମ୍ୟାନ ହିସାବରେ ଆସିଥିଲେ।
କୁହାଯାଏ ଯେ ଆଶା ଭୋସଲେ କେବେ ବି ଗୋଟେ କ୍ୟାବରେ ଗାୟକ ନଥିଲେ, କ୍ୟାବରେ ଗାୟିକା ନଥିଲେ। ଆଶା ଭୋସଲେଙ୍କ ପାଇଁ ସବୁବେଳେ ହେଲେନ ଜିଦ୍ଦି କରି ରହୁଥିଲେ ଯେ ଯଦି ଆଶା ଭୋସଲେ ମୋର ଗୀତ ନ ଗାଇବେ, ତାହେଲେ ମୁଁ ଗାଇବିନି। ଆଜି ଆଉ ଗୋଟେ ଆପଣଙ୍କ କଥା କହୁଛି, ଯୋଉଟା କି କେହି କେବେ କହିନାହାନ୍ତି। ଗୋଟେ ଗୀତ ଥିଲା, "ପିଆ ତୁ ତ ଆଜା ଆଧା ଦୀନାନାଥ", ଏ ଗୀତଟା ଥିଲା ଆପଣଙ୍କର ଗୋଟେ ଜାଗାରେ ଥିଲା, ଯୋଉଠି କି ହେଲେନକୁ ପଡିଯିବାର ଥିଲା, ସେ ଗୋଟେ ଫ୍ଲୋର ଉପରେ ପଡିଯିବାର ଥିଲା। ଯୋଉ ଗୀତରେ ଆପଣଙ୍କର ତା ଦେହରେ କୋରସ ଆସୁଛି, "ମନିକା ଓ ମାଇ ଡାର୍ଲିଂ"। ଯେତେବେଳେ ପଡିଯିବାର ଥିଲା, ହେଲେନ ଯେତେବେଳେ ଡ୍ୟାନ୍ସ କରୁଥିଲେ, ହେଲେନ ଥିଲେ ସେ ସମୟର ସବୁଠାରୁ ଚହିତା, ସବୁଠାରୁ କଷ୍ଟଲିଏଷ୍ଟ କ୍ୟାବରେ ବା ଗୋଟେ ଆଇଟମ ଡ୍ୟାନ୍ସର। ଯେତେବେଳେ ହେଲେନ ପଡିଯିବାର ଥିଲା, ହେଲେନ ସେ ଗୀତକୁ ଶୁଣିକିରି, ଗୀତ ସାଇଡରେ ବାଜୁଥିଲା, ହେଲେନ ଅଭିନୟ କରୁଥିଲେ, ହେଲେନ ଏତେ ଜୋର ପଡିଯାଇଥିଲେ ଯେ ତାପରେ ସୁଟିଂ ବନ୍ଦ ହେଇଯାଇଥିଲା। ସମସ୍ତେ କହିଲେ, ହେଲେନଙ୍କର ଗୋଡ ଖସିଗଲା କି? ହେଲେନ କହିଲେ, ମୁଁ ଗୀତରେ ଏତେ ମାତି ଯାଇଥିଲି, ଗୀତରେ ଏତେ ମଜି ଯାଇଥିଲି ଆଉ ଆଶାଜୀଙ୍କ ଭଏସ ମୋ ଉପରେ ଏତେ ସବାର ହେଇଯାଇଥିଲା, ମୁଁ ଜାଣିପାରିଲିନି କେତେବେଳେ ପଡିଗଲି। ଇଏ ଥିଲେ ଆଶା ଭୋସଲେ। ଆପଣ ଯଦି କହିବେ ଆଶା ଭୋସଲେଙ୍କୁ ନେଇକିରି ସବୁବେଳେ କ୍ୟାବରେ ହେଇଛି, ଆଶା ଭୋସଲେ ସବୁବେଳେ ଆଇଟମ ଗାଇଛନ୍ତି, ତାହେଲେ ମୁଁ ଏଇଟା ଗୋଟେ କଣ କହିବି ଆପଣଙ୍କୁ, "अभी न जाओ छोड़ कर के दिल अभी भरा नहीं", ଏ ଗୀତକୁ ନେଇକି ୟା ଦେହରେ କୋଉଠି ରହିଲା? ଏ ତ ପୁରା 100% କ୍ଲାସିକ ସଙ୍ଗ ଆଜ୍ଞା। ଆଶାଜୀଙ୍କ ଜୀବନରେ ଯେତିକି ଗୀତ ହେଇଛି, ଆପଣ ଜାଣିଛନ୍ତି, ଏ "ମେରେ ବତନ କି ଲୋଗୋ" ଯେତେବେଳେ ଲତାଜୀ ମନା କରିଥିଲେ, ଆଶାଜୀଙ୍କ ପାଇଁ ଯାଇଥିଲା ଗୀତ। କିନ୍ତୁ ଆଶାଜୀ ଗୀତ ପାସ୍ କରିଥିଲେ ଯେ ଆପଣ ନ ଗାଇଲେ ଗୀତର
କେବଳ ସେତିକି ନୁହେଁ, ଆମେ ହବା ହବାଇ, ରଙ୍ଗିଲାରେ ଉର୍ମିଲାଙ୍କ ପାଇଁ ଏବଂ ଯେତେବେଳେ ଦିଲୱାଲେ ଦୁଲ୍ହନିଆକୁ ଆମେ ମନେ ପକାଉ, ଯେମିତି ଆରମ୍ଭ ସେ କରିଥିଲେ ଜରା ସା ଝୁମ ଲୁଁ ମେଁ, ସେ ଯୋଉ ଖନକ ଏବଂ ଯୋଉ ଡିକ୍ସନ, ପ୍ରୋନାଉନ୍ସିଏସନ, ଗଜଲରେ ହଉ, ଉର୍ଦ୍ଦୁରେ ହଉ, ଏ ସବୁ କିଛି ଆଶା ଭୋସଲେଙ୍କ ଭିତରେ ହିଁ ଦେଖିବାକୁ ମିଳିଥାଏ। ସମ୍ଭବତଃ ଯୋଉଥିପାଇଁ 8 ଦଶନ୍ଧି ଧରି ଗୋଟେ ଇଣ୍ଡଷ୍ଟ୍ରିରେ ରାଜ କରିବା ଇଏ ଛୋଟିଆ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁର୍ଗା ଭାଇ ଯୋଡ଼େଇଥିଲେ, ଦୁର୍ଗା ମହାପାତ୍ର ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।